ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ନିକଟକୁ ମୁଁ ଗୋଟେ ବିଶେଷ ସବଜେକ୍ଟ ନେଇକି ଆସିଛି। ସାରା ସଂସାରରେ ସମସ୍ତେ କହୁଛନ୍ତି ଆମ ଈଶ୍ୱର ଠିକ, ଆମ ପ୍ରଭୁ ଠିକ, ଆମ ଶାସ୍ତ୍ର ଠିକ, ଆମ ଧର୍ମ ଠିକ, ଆମର ସବୁ କିଛି ଠିକ, ଆଉ ସମସ୍ତଙ୍କର ଭୁଲ। ଆପଣ ଯଦି ସମସ୍ତେ ନିଜ ନିଜ ଧର୍ମକୁ ମୁଣ୍ଡରେ ମୁଣ୍ଡେଇକି ବୁଲୁଛନ୍ତି, କାରଣ କଥା କଣ ନା ଆମର ତ ଠିକ, ଆମେ ସବୁ ଗୁଡା ମୂର୍ଖ, ଏମାନେ ସବୁ ଶିକ୍ଷିତ, ଆମର ବୁଦ୍ଧି ବିବେକ ଜ୍ଞାନ କିଛି ନାହିଁ, ଆମେ 2 ବସ୍ତା ଚାଉଳ ପାଇଁ ଆଉ ଟଙ୍କା 40,000 ପାଇଁ ଆମେମାନେ ଖ୍ରୀଷ୍ଟିଆନ। ପାପି ମିଶ୍ର ଯାହା କହୁଛନ୍ତି ସମ୍ପୂର୍ଣ୍ଣ ସତ। ଏ ଲୋକମାନେ ବାସ୍ତବରେ ସତ୍ୟ ଜୀବିତ ପରମେଶ୍ୱରଙ୍କୁ ଚିହ୍ନି ନାହାନ୍ତି ନା କେବେ ଚିହ୍ନି ହିଁ ପାରିବେନି। ମୁଁ ଗୋଟେ ଶ୍ଲୋକ କହିବି, ବୈଦିକ ଶାସ୍ତ୍ରରେ ଲେଖା ଅଛି, ଅନ୍ଧରಂ ପ୍ରବିଶତି ସମ ଉପାସ୍ୟତେ ନା ତସ୍ୟ ପ୍ରତିମାସ୍ତି ଯସ୍ୟ ନା ମଦସ୍ୟ। ଅର୍ଥାତ୍ ଯେ କେହି ମୋ ନାମରେ ମୂର୍ତ୍ତି ପୂଜା କରିବ ତାର ସମ୍ପୂର୍ଣ୍ଣ ଜୀବନ ଅନ୍ଧକାରମୟ ହେବ। ତ ଏଇ ଲୋକମାନେ ବୋଧେ ଶାସ୍ତ୍ର ପଢୁନାହାନ୍ତି। ଏଇଟା କଣ ବାଇବେଲରେ ଲେଖା ଥିଲା? ଆଜି ସେ ବିଷୟରେ ମୁଁ ଆପଣଙ୍କୁ କ୍ଲିୟରାନ୍ସ ଦେବି କି who is a truly God, really God ନୁହେଁ, ଟ୍ରୁଲି ଗଡ୍। କିଏ ସତ୍ୟ ଈଶ୍ୱର ଅଟନ୍ତି, ପ୍ରକୃତ ଈଶ୍ୱର ନୁହେଁ, ସତ୍ୟ ଈଶ୍ୱର ଦରକାର। ଆଉ ପ୍ରକୃତ ଈଶ୍ୱର ବିଷୟରେ ଜ୍ଞାନ ଏମାନଙ୍କ ପାଖରେ ପ୍ରବଳ, କିନ୍ତୁ ସତ୍ୟ ଈଶ୍ୱରଙ୍କ ବିଷୟରେ ଜ୍ଞାନ ଏମାନଙ୍କ ପାଖରେ କିଛି ହିଁ ନାହିଁ। ସେଥିପାଇଁ କହୁଛନ୍ତି ଆମର ରିଏଲ ଗଡ୍। ସମସ୍ତେ କହୁଛନ୍ତି ଆମର ରିଏଲ ଗଡ୍, ବଟ୍ ଆମେ ଯାହାଙ୍କୁ ଗଡ୍ ଭାବରେ ରିସିଭ କରୁଛୁ, he is a truly God. ଦେଖିବା ଆଜି ଈଶ୍ୱର ମାନଙ୍କୁ ପରୀକ୍ଷା କରିବା, ବାସ୍ତବରେ ଏମାନେ କେତେ ଦୂର ଆଜିର ପରୀକ୍ଷାରେ ପାସ୍ କରୁଛନ୍ତି, ଇଏ ରିଅଲ ଗଡ୍। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଦେଖିବା ଜଗତରେ ଲୋକମାନଙ୍କ ଠାରେ ଲାଗିଥିବା ପ୍ରମୁଖ 10 ଗୋଟି ଅପରାଧର ଦୋଷ। ଏ ବିଷୟରେ ଆପଣମାନେ ଜାଣିନାହାନ୍ତି, ମୁଁ ବି ଜାଣିନି। ବାସ୍ତବରେ ଏ ଜଗତର ଲୋକମାନେ ଏହି କାରଣରୁ ପାପୀ କି ଜଗତରେ ଲୋକମାନଙ୍କ ଠାରେ 10 ଗୋଟି ଅପରାଧର ଦୋଷ ଲାଗିଛି। ଆପଣ ବିବାହ ବେଦିଶାଳେ ବ୍ରାହ୍ମଣ 10 ଦୋଷ ଅପରାଧ ମାର୍ଜନା ମାଗିଥାଏ। 10 କଳସ ହୋମ ଅଗ୍ନିକୁ ସାକ୍ଷୀ ରଖି ଗୋଟେ ଝିଅ ବିବାହ କରିବାକୁ ଯାଏ। ଆଉ ବେଦିଶାଳେ ଝିଅର ବାପା ପୁଅର ବାପା ଠାରୁ ନିଜ ଝିଅ ପାଇଁ 10 ଦୋଷର କ୍ଷମା ମାଗିଥାଏ। କିନ୍ତୁ ଯେତେବେଳେ ଶାଶୁ ଘରକୁ ଝିଅ ଚାଲିଯାଏ, ଯଦି ଲୁଣ ଟିକେ ଅଧିକ ପଡ଼ିଗଲା, ତରକାରୀ ଲୁଣିଆ ହେଇଗଲା, ତାହେଲେ ଶାଶୁଘର ବଂଶରେ କେହି କ୍ଷମା କରନ୍ତି ନାହିଁ। ନାଇଁ ତ ଯଦି ଅଲଣା ହେଇଗଲା ବି କେହି କ୍ଷମା କରନ୍ତି ନାହିଁ। ତତେ ତରକାରୀ ରାନ୍ଧି ଆସିନାହିଁ, ତୋ ପେଡ଼ି ପଟୁଳି ଧରି ତୋ ବୋପା ଘରକୁ ଯା, ବାସ୍ କାମ ଶେଷ। ମାନେ ଗୋଟେ ଅପରାଧ କ୍ଷମା ଦିଅନ୍ତି ନାହିଁ। କିନ୍ତୁ ବେଦିଶାଳେ ବ୍ରାହ୍ମଣ ମନ୍ତ୍ର ପଢିଦିଏ, 10 ଅପରାଧ ଦୋଷ କ୍ଷମା କର। ତେଣୁ ଏ ଜଗତରେ 10 ପାଦ ଦୋଷ ଲାଗିଛି, ଯୋଉ କାରଣ ପାଇଁ ସମଗ୍ର ମାନବ ଜାତି ପାପୀ। ଆଉ ସେଇ 10 ଅପରାଧ ଦୋଷ ଯଦି ଈଶ୍ୱର ମାନଙ୍କ ଠାରେ ଲାଗିଛି, ଭଗବାନ ମାନଙ୍କ ଠାରେ ଲାଗିଛି, ପ୍ରଭୁ ମାନଙ୍କ ଠାରେ ଲାଗିଛି, ଈଶ୍ୱର ମାନଙ୍କ ଠାରେ ଲାଗିଛି, ତ ସେ କେମିତି ଈଶ୍ୱର ହେଇପାରିବେ? ହେଇପାରିବେ କି ଆଜ୍ଞା? ଆପଣମାନେ ବିଚାର କରନ୍ତୁ। ମୁଁ ଖାଲି ଆପଣଙ୍କୁ ମାର୍ଗଦର୍ଶନ କରେଇବି, ଆଉ ଆପଣ ଆଗକୁ ନିଜେ ବଢିବେ। ତେଣୁ ଆଜିର ଟପିକ ରହିଛି who is a true God, କିଏ ସତ୍ୟ ଈଶ୍ୱର? ଜଗତରେ ଲାଗିଥିବା 10 ପାପ ଯେଉଁ ଈଶ୍ୱରଙ୍କ ଠାରେ ଲାଗିନାହିଁ, ବାସ୍ତବରେ ସେ ହେଉଛି ଟ୍ରୁଏଲି ଗଡ୍। ସମଗ୍ର ଜଗତରେ ଲାଗିଥିବା ପ୍ରମୁଖ 10 ଗୋଟି ଦୋଷ ବିଷୟରେ ମୁଁ ଆଜି ଆପଣମାନଙ୍କୁ ସମୁଚିତ ଜ୍ଞାନ ଦେବାକୁ ଚାହେଁ। ଏଇ ଜଗତର ଦଶପାଦ ଦୋଷ ଯେଉଁ ବ୍ୟକ୍ତି ଠାରେ ଲାଗିଛି, ସେ କେବେ ବି ସତ୍ୟ ଜୀବିତ ପବିତ୍ର ଈଶ୍ୱର ନୁହନ୍ତି। ସେ ଶୈତାନ କିମ୍ବା ତାର ଏଜେଣ୍ଡା। ଏଜେଣ୍ଡା ମାନେ ବୁଝିପାରୁଛନ୍ତି? ତାର ନେଟୱାର୍କ। ତେଣୁ ଜଗତରେ ଲାଗିଥିବା ଏହି ଦଶପାଦ ଦୋଷ ସମ୍ବନ୍ଧରେ ଜ୍ଞାନ ପାଇବା ନିହାତି ଆବଶ୍ୟକ। ନହେଲେ ଆମ୍ଭେମାନେ ସତ୍ୟ ଜୀବିତ ଈଶ୍ୱରଙ୍କୁ ଚିହ୍ନି ପାରିବା ନାହିଁ। ଈଶ୍ୱରଙ୍କୁ ଚିହ୍ନି ପାରିବା ନାହିଁ, ଶୈତାନକୁ ଚିହ୍ନି ପାରିବା ନାହିଁ। ସେ ଉଭୟଙ୍କୁ ସମଜ୍ଞାନ ବୋଲି ଆମେମାନେ ଚିନ୍ତା କରିବା। ତେଣୁ କିଏ ଶୈତାନ ଆଉ କିଏ ଈଶ୍ୱର ଆମକୁ ଚିହ୍ନିବାକୁ ପଡିବ। ଯଦି ଆମେ ନ ଚିହ୍ନି ପାରିବା, ତାହେଲେ ଆମେ କଣ ନା ଧାର୍ମିକତା କ୍ଷେତ୍ରରେ ଆମେ ଝୁଣ୍ଟି ପଡିବା। ତେଣୁ ଏହାଦ୍ୱାରା ଆପଣ ଏହି 10 ଗୋଟି ଦୋଷ ସମ୍ବନ୍ଧରେ ଜ୍ଞାନ ପ୍ରାପ୍ତ ହେବା ଦ୍ୱାରା ଆପଣ ପବିତ୍ର ଈଶ୍ୱର କିଏ ଏବଂ ଅପବିତ୍ର ଈଶ୍ୱର କିଏ, ଉଭୟଙ୍କ ମଧ୍ୟରେ ପାର୍ଥକ୍ୟ ଜାଣିପାରିବେ। ଏ ସମ୍ବନ୍ଧରେ ମୁଁ ବିଶେଷ କିଛି ବ୍ୟାଖ୍ୟା କରିବିନି, କାରଣ ହୁଏତ ଏ ସମ୍ବନ୍ଧରେ ଅଧିକ ବ୍ୟାଖ୍ୟା କଲେ କାହାକୁ କାହାକୁ କଷ୍ଟ ଲାଗିବ, କାରଣ ସତ୍ୟ ସବୁବେଳେ କଡୁଆ ହୋଇଥାଏ ମୋର ପ୍ରିୟମାନେ। ତେଣୁ ଏହି ଦଶପାଦ ଦୋଷ ଜଣେ ସର୍ବସାଧାରଣ ମନୁଷ୍ୟ ଠାରେ ଲାଗିବା ସ୍ୱାଭାବିକ ବିଷୟ। ଏପରି କୌଣସି ମନୁଷ୍ୟ ନାହିଁ ଯାହାଠାରେ ଦଶ ଦୋଷ ଲାଗେ ନାହିଁ। ସତରେ ମୋର ପ୍ରିୟ, ଏ ଆକାଶ ତଳେ ଯେତେ ମନୁଷ୍ୟ ଜନ୍ମ ଗ୍ରହଣ କରିଅଛନ୍ତି, ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବ୍ୟତୀତ ଆଉ ସମସ୍ତଙ୍କ ଠାରେ ଏ ଦଶ ପାଦର ଦୋଷ ଲାଗିଛି। ମୁଁ ଆଗକୁ ବ୍ୟାଖ୍ୟା କରି ଯାଉଛି, ଆପଣମାନେ ନିଜ ମନ ଭିତରେ ବିବେଚନା କରିବେ, ବିବେଚନା କରିବେ, ସୁବିବେଚନା କରିବେ। ଖାଲି ବିବେଚନା କରିବେନି, ସୁବିବେଚନା କରିବେ। ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା ୟାକୁ ମନ ଭିତରେ କରିବେ। କାରଣ ପ୍ରତ୍ୟେକ ଆପଣମାନେ ଗଡ ପାୱାର ବିଷୟରେ ଜ୍ଞାନ ଅର୍ଜନ କରିଛନ୍ତି ନା ନାହିଁ? ଯଦି ଜାଣିଥିବେ, ତାହେଲେ ଆପଣ ବୁଝିପାରିବେ ଆଉ କରି ବି ପାରିବେ। ତେଣୁ ପ୍ରଥମ ବିଷୟ ଅଛି, ଜଗତରେ ଯୋଉ ଦଶପାଦ ଦୋଷ ମଧ୍ୟ ଯୋଉ ପ୍ରଥମ ବିଷୟ ରହିଛି, ସେଟା କଣ ନା ଜନ୍ମଗତ ଦୋଷ, ଅର୍ଥାତ୍ ବଂଶାନୁକ୍ରମିକ ଦୋଷକୁ ବୁଝାଏ। ଯଦି ବଂଶାନୁଗତିକ ଦୋଷ କଣ ନା ପୁରୁଷାନୁକ୍ରମିକ ଭାବରେ, ଧରିନିଅ ମୋ ଜେଜେବାପାର ବାପା ଥିଲା ପାପୀ, ତାଠୁ ଜନ୍ମ ନେଲା କିଏ? ମୋ ଜେଜେବାପା। ସେ ଯେତେ ଧାର୍ମିକ ହେଲେ ମଧ୍ୟ ତାର ରକ୍ତ ତା ଶରୀରରେ ବହୁ। ଜଣେ ପାପୀର ରକ୍ତ ଆଉ ଜଣେ ଧାର୍ମିକ ରକ୍ତରେ, ଯିଏ ସଂସାରକୁ ଧାର୍ମିକ ଦେଖୁଛି, ତାପରେ ବି ତା ଦେହରେ ସେଇ ରକ୍ତ ବହୁଛି। ତାଠୁ ଜନ୍ମ ଗ୍ରହଣ କଲା ମୋ ବାପା, ମୋ ବାପା ଠାରେ ମଧ୍ୟ ସେଇ ରକ୍ତ ପ୍ରବାହିତ ହଉଛି। ତାଠୁ ଜନ୍ମଗ୍ରହଣ କଲା ମୁଁ ଜନ୍ମଗ୍ରହଣ କଲି, ତ ମୋ ଠାରେ ମଧ୍ୟ ସେଇ ରକ୍ତ ବହୁଛି। ସେଥିପାଇଁ ବାଇବେଲ କହେ କି ଯଦି ତୁମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଅଛ, ତୁମେ ଯେଉଁ ପର୍ଯ୍ୟନ୍ତ ତୁମ ପିଢି, ଅର୍ଥାତ୍ ମୁଁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କଲି, ଏହା ଦ୍ୱାରା ମୋ ଠାରୁ ଯୋଉ ଚେନ୍ ଲମ୍ବିଛି ଆଗକୁ ପଛକୁ, ସେ ସମସ୍ତେ ଉଦ୍ଧାର ପ୍ରାପ୍ତ ହଉଛନ୍ତି। କାରଣ ପ୍ରତ୍ୟେକଙ୍କର ରକ୍ତ କଣିକା ମୋ ମଧ୍ୟରେ ଅଛି, ଆଉ ରକ୍ତରେ ପ୍ରାଣୀର ପ୍ରାଣ ଥାଏ। ତେଣୁ ମୋର ପ୍ରିୟମାନେ, ଆମେ ଦେଖୁଛୁ ବଂଶାନୁକ୍ରମିକ ପାପ। ଆମେ ଯଦି ଗୀତ ସଂହିତା 51 ଅଧ୍ୟାୟ 5 ପଦ ପଢୁ, ସେଠାରେ ଏହିପରି ଲେଖାଯାଏ, ଦେଖ, ଅଧର୍ମରେ ମୁଁ ନିର୍ମିତ ହେଲି, ମୋ ମାତା ମୋତେ ପାପର ଗର୍ଭରେ ଧାରଣ କଲା। ଆପଣ ଜନ୍ମ ହେବା ପୂର୍ବରୁ ପାପୀ, ଯାହା ଧର୍ମଶାସ୍ତ୍ର କହୁଛି, ବାଇବେଲ ଧର୍ମଶାସ୍ତ୍ର କହୁଛି। ତ ଖାଲି ବାଇବେଲ କହୁନି, ଭାରତୀୟ ଦର୍ଶନ ଶାସ୍ତ୍ର ମଧ୍ୟ କହୁଛି, ପାପମ ପାପାତ୍ମମ ପାପ କର୍ମମ ତ୍ରାହିମାମ ସୋମ ପୁଣ୍ଡରୀକାକ୍ଷ ସର୍ବ ପାପ ପରିହର, ଯାହାକି ଭାରତୀୟ ଦର୍ଶନ ଶାସ୍ତ୍ର କଥା କହୁଛି। ଅର୍ଥାତ୍ ହେ ପରମେଶ୍ୱର, ଆମେମାନେ ପାପରେ ଅଛୁ, ପାପର ଆତ୍ମା ଆମଠାରେ ଗ୍ରାସ କରିଅଛି, ତେଣୁ ଆମେମାନେ ପାପ କରୁଅଛୁ। ତେଣୁ ହେ ପୁଣ୍ଡରୀକାକ୍ଷ ପରମେଶ୍ୱର, ଅର୍ଥାତ୍ ହେ ପୂର୍ଣ୍ଣ ବ୍ରହ୍ମ, ଆପଣମାନେ ଆମକୁ ଏଥିରୁ ଉଦ୍ଧାର କରନ୍ତୁ। ପୁଣ୍ଡରୀକାକ୍ଷ ସର୍ବ ପାପ ପରିହର, ଅର୍ଥାତ୍ ପୂର୍ଣ୍ଣ ଈଶ୍ୱର।
ଆଂଶିକ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିପାରିବ ନାହିଁ। ପୂର୍ଣ୍ଣ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିପାରିବ। ଆଉ ଭାରତୀୟ ଲୋକମାନେ ଶ୍ରୀକୃଷ୍ଣଙ୍କୁ ପରମେଶ୍ୱର ବୋଲି ଜ୍ଞାନ କରୁଅଛନ୍ତି। ତ ପରମେଶ୍ୱର ଯଦି ଶ୍ରୀକୃଷ୍ଣ ପରମେଶ୍ୱର, ଜଗନ୍ନାଥ ଦାସ ଲେଖନ୍ତି, ଜଗନ୍ନାଥ ଯେ 16 କଳା ତହୁଁ କଳାଏ ନନ୍ଦ ବଳା। ଜଗନ୍ନାଥଙ୍କର ଗୋଟେ 16 କଳାରୁ ଗୋଟିଏ କଳା ହଉଛି ନନ୍ଦବଳା। ବୁଝିପାରୁଛନ୍ତି ଆପଣମାନେ? ତ ସିଏ ଆଂଶିକ ଯଦି ବା ହୁଏ, ଜଗନ୍ନାଥଙ୍କୁ ଈଶ୍ୱର ବୋଲି ମାନନ୍ତି, ତ ଶ୍ରୀକୃଷ୍ଣ ତାର କଣ ହଉଛନ୍ତି ନା ମାତ୍ର ଗୋଟିଏ ଅଂଶର କଳା, 16 କଳାରୁ ଗୋଟିଏ କଳା। ବୁଝିପାରୁଛନ୍ତି ମୋର ପ୍ରିୟମାନେ? ତ ସେ କେମିତି ପୂର୍ଣ୍ଣ ବ୍ରହ୍ମ ହେଇପାରିବେ? ତ ସେଇ ଶାସ୍ତ୍ର କହୁଛି ଯେ ପୁଣ୍ଡରୀକାକ୍ଷ ସର୍ବପାପ ପରିହର, ଅର୍ଥାৎ ହେ ପରମେଶ୍ୱର, ହେ ପୂର୍ଣ୍ଣ ବ୍ରହ୍ମ, ଆମମାନଙ୍କୁ ଉଦ୍ଧାର କର। ଆଂଶିକ ପରମେଶ୍ୱର ଆମମାନଙ୍କୁ ଉଦ୍ଧାର କରିପାରିବ ନାହିଁ। ତେଣୁ ପୂର୍ଣ୍ଣ ବ୍ରହ୍ମ ହିଁ ଆମମାନଙ୍କୁ ଉଦ୍ଧାର କରିପାରିବେ। ବୁଝିପାରିଲେ ମୋର ପ୍ରିୟମାନେ? ସୁଭାଷାରୀ ଭଳି ଆପଣମାନଙ୍କୁ ବୁଝଉଛି, ମୁଁ ଭାବୁଛି ଆପଣମାନେ ବୁଝିପାରିବେ। ତ ତେଣୁ ମାତାର ଉଦରରୁ ଆମମାନେ ପାପୀ କେମିତି ହେଲୁ? ଶାସ୍ତ୍ର କହୁଛି ନା ଅଧର୍ମରେ ମୁଁ ନିର୍ମିତ ହେଲି। ଆମ ବାପା ମା ମାନେ ଯେତେବେଳେ ଶାରୀରିକ ସମ୍ବନ୍ଧ ରକ୍ଷା କଲେ, ସେମାନଙ୍କର ମନର ସ୍ଥିତି, ଗତି, ବିଧି କଣ ଥିଲା? ଶାରୀରିକ କ୍ଷୁଧା ମେଣ୍ଟେଇବା ପାଇଁ। ଆଉ ସେଇଭଳି ଏକ ଅବସରରେ ଆମେ ହୁଏତ ଗର୍ଭଧାରଣ ହେଲା। ତେଣୁ ତାଙ୍କର ମନ୍ଦ ଅଭିପ୍ରାୟରୁ ଆମମାନେ ଗର୍ଭଧାରିତ ହୋଇ ଜନ୍ମଗ୍ରହଣ କଲୁ। That's line clear? ତ ଏ କ୍ଷେତ୍ରରେ ମୁଁ ସମ୍ପୂର୍ଣ୍ଣ ଜ୍ଞାନ ଆପଣଙ୍କୁ ଦେବାକୁ ଚାହେଁ ଯେ କଣ ସେହି ବଂଶାନୁକ୍ରମିକ ଦୋଷ। ସୃଷ୍ଟି ଆରମ୍ଭରୁ ମାନବ ଜାତି ଠାରେ ପରମେଶ୍ୱରଙ୍କର ଆଜ୍ଞା ଲଙ୍ଘନ ଅପରାଧ ଲାଗିଛି। ଗୋଟେ ଭିନ୍ନ ମତକୁ ଆମେ ବାଇବେଲର ମତ ଭିତରକୁ ଆମେ ଯାଉଛୁ। ଅପରାଧ ଲାଗିଛି, ତେଣୁ କ୍ରମାନୁଯାୟୀ ପ୍ରତ୍ୟେକ ବ୍ୟକ୍ତି ପାପୀ ଅଟେ, ଯାହା ବାଇବେଲ ଆଦି ପୁସ୍ତକ 3 ପର୍ବ ବର୍ଣ୍ଣନା କରେ। ଅର୍ଥାତ୍ ମନୁଷ୍ୟ, ଯାହାକି ବାଇବେଲ କହୁଛି, ମନୁଷ୍ୟ ଈଶ୍ୱରଙ୍କ ଆଜ୍ଞାର ଅବାଧ୍ୟ ହେବା ଦ୍ୱାରା ପାପ ଅର୍ଜନ କଲା, ଆଦମ ହବା କଲେ, ଆଉ ତାଙ୍କର ବଂଶଧର ଆମେ ସମଗ୍ର ବିଶ୍ୱରେ ବାସ କରୁଛେ। ତେଣୁ ବଂଶାନୁକ୍ରମିକ ପାପ ଆମଠାରେ ଲାଗିଛି। ଏହା ବାଇବେଲର ମତଦାନ। ବୁଝିପାରିଲେ ମୋର ପ୍ରିୟମାନେ? ସେଥିପାଇଁ ଜଗତର ଉଦ୍ଧାରକର୍ତ୍ତାଙ୍କୁ ପବିତ୍ର ଗର୍ଭରୁ ଜନ୍ମ ନେବାକୁ ପଡ଼ିଲା, ଯେପରି ତାଙ୍କଠାରେ ଜନ୍ମଗତ ଦୋଷ ନ ଲାଗିବ। ସେହି ପବିତ୍ର ଗର୍ଭ ହେଉଛି କୁମାରୀ କନ୍ୟାର ଗର୍ଭ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କୋଉଠି ଜନ୍ମଗ୍ରହଣ କଲେ ନା ଗୋଟେ ପବିତ୍ର ଗର୍ଭରୁ ଜନ୍ମ ଗ୍ରହଣ କଲେ। ଅର୍ଥାତ୍ ମରିୟମଙ୍କ ଗର୍ଭରେ ଯେଉଁ ପ୍ରଥମ ଗର୍ଭ ହେଲା, ତାର ହେରିଡିଟି କୌଣସି ମନୁଷ୍ୟ ଠାରୁ ଆସିଲା ନାହିଁ, ଏହା ଈଶ୍ୱରକୃତ ହେଲା। ଯେପରି ଶାସ୍ତ୍ର କହେ, ମାଥିଉ ପୁସ୍ତକ, ପରାତ୍ପରଙ୍କ ଶକ୍ତି ତୁମକୁ ଆବୋରିବ। ବୁଝିପାରିଲେ? ତେଣୁ ଶକ୍ତି, ସେଥିପାଇଁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ଅଧ ଲୋକରୁ ଜନ୍ମ, ମାତ୍ର ମୁଁ ଉର୍ଦ୍ଧ୍ୱ ଲୋକରୁ ଜନ୍ମ। ଅଧ ଲୋକ କଣ? ଆମେମାନେ, ଆମେ ଜଗତର ମନୁଷ୍ୟ। କିନ୍ତୁ ଈଶ୍ୱର କିଏ? ସେ ଉର୍ଦ୍ଧ୍ୱବାସୀ, ଅର୍ଥାତ୍ ସ୍ୱର୍ଗ ଲୋକ। ତେଣୁ ସ୍ୱର୍ଗରୁ ଔରସ ଆସିଲା ମରିୟମଙ୍କ ଗର୍ଭ। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ଜଗତରୁ ଉତ୍ପନ୍ନ, ମାତ୍ର ମୁଁ ଜଗତରୁ ଉତ୍ପନ୍ନ ନୁହଁ, ମୁଁ ଉର୍ଦ୍ଧ୍ୱରୁ ଉତ୍ପନ୍ନ। Line clear? ଆଶା କରେ ଆପଣମାନେ ବୁଝିପାରୁଥିବେ। ତ ସେଥିପାଇଁ ଜଗତର ଉଦ୍ଧାରକର୍ତ୍ତାଙ୍କୁ ପବିତ୍ର ଗର୍ଭରେ ଜନ୍ମ ନେବାକୁ ପଡିଲା। ବୁଝିପାରିଲେ? ସତ କହିବାକୁ ଗଲେ ପ୍ରକୃତିର ନିୟମକୁ ଉଲ୍ଲଂଘନ କରିବା ପାଇଁ କାହାର କ୍ଷମତା ନାହିଁ। କିଏ ଉଲ୍ଲଂଘନ କରିପାରିବ ପ୍ରକୃତିର ନିୟମକୁ? ପ୍ରକୃତିର ନିୟମକୁ ଉଲ୍ଲଂଘନ କରିବା ପାଇଁ କାହାର କ୍ଷମତା ନାହିଁ। କିନ୍ତୁ ଯିଏ ସୃଷ୍ଟିକର୍ତ୍ତା ପରମେଶ୍ୱର, ତାଙ୍କ ପାଇଁ ସବୁ କିଛି ସମ୍ଭବ। ସେଥିପାଇଁ ତ ସେ ସର୍ବଶକ୍ତିମାନ ନା। ବୁଝିପାରୁଛନ୍ତି ଆପଣମାନେ? ଆଉ ସେ ଯେତେବେଳେ ପୃଥିବୀ ପୃଷ୍ଠରେ ଜନ୍ମ ଗ୍ରହଣ କରିବାକୁ ସମୟ ଆସିଲା, ସେ ପ୍ରକୃତିର ନିୟମକୁ ଉଲ୍ଲଂଘନ କଲେ। କଣ ଉଲ୍ଲଂଘନ କଲେ ନା, ରଜ ଓ ବୀର୍ଯ୍ୟରେ ମିଳନରେ ଗୋଟେ ନୂତନ ସୃଷ୍ଟି ହୁଏ, ମାନବ ଜାତି ହଉ କି ପଶୁ ହଉ କି ଯାହା। କିନ୍ତୁ ପରମେଶ୍ୱର ଯେତେବେଳେ ପୃଥିବୀ ପୃଷ୍ଠରେ ଜନ୍ମ ଗ୍ରହଣ କଲେ, ସେ ବୀର୍ଯ୍ୟକୁ ରିଜେକ୍ଟ କଲେ, ମନୁଷ୍ୟର ବୀର୍ଯ୍ୟକୁ ରିଜେକ୍ଟ କଲେ। ମାତ୍ର ରଜ ବୀର୍ଯ୍ୟ ପରମେଶ୍ୱରଙ୍କଠୁ ଆସିଲା, ପବିତ୍ର ବୀର୍ଯ୍ୟ ଆସିଲା। ଏ ଅପବିତ୍ର ବୀର୍ଯ୍ୟକୁ ସେ ଗ୍ରହଣ କଲେ ନାହିଁ, ପବିତ୍ର ବୀର୍ଯ୍ୟ ପରମେଶ୍ୱରଙ୍କ ଠାରୁ ଆସିଲା, ଯେପରି ସେ ସାରା ଜୀବନ ପବିତ୍ରତା ଅବଲମ୍ବନ କରିପାରିଲେ। ବୁଝିପାରୁଛନ୍ତି ଆପଣମାନେ? ଏହି ପ୍ରକୃତିର ନିୟମକୁ ୟୁନିଭର୍ସାଲ ଲ କୁହାଯାଏ। ଏହି ନିୟମ ଅନୁସାରେ ରଜ ଓ ବୀର୍ଯ୍ୟରେ ମିଳନରେ ଅନ୍ୟ ଏକ ପ୍ରାଣୀର ସୃଷ୍ଟି ହୁଏ। ଏହା ହଉଛି ପ୍ରକୃତିର ନିୟମ। ବୁଝିପାରିଲେ? କିନ୍ତୁ ସର୍ବଶକ୍ତିମାନ ପରମେଶ୍ୱର ସାର୍ବଭୌମତ୍ୱ ଅଟନ୍ତି, ଅର୍ଥାତ୍ ସମସ୍ତ ବିଷୟର ମୂଳ। ତେଣୁ ସେ ଯେତେବେଳେ ଜଗତକୁ ଉଦ୍ଧାର କରିବା ପାଇଁ ଉଦ୍ଧାରକର୍ତ୍ତା ରୂପେ ଜନ୍ମ ନେବାକୁ ଗଲେ, ପ୍ରକୃତିର ନିୟମକୁ ଉଲ୍ଲଂଘନ କରି ପବିତ୍ର ଗର୍ଭରୁ ଜନ୍ମଗ୍ରହଣ କଲେ। ତେଣୁ ଅନନ୍ତର ପରମେଶ୍ୱର ଆପଣାକୁ ପବିତ୍ର, ସ୍ୱଚ୍ଛ ଓ ନିର୍ମଳ ବୋଲି ପରିଚୟ ଦେବାକୁ ଯାଇ ପ୍ରକୃତିର ନିୟମକୁ ଭାଙ୍ଗି ଆପଣା ଇଚ୍ଛାରେ ଏକ ପରମ ଭକ୍ତା ଅବିବାହିତ କନ୍ୟାର ଗର୍ଭରୁ ଜନ୍ମଗ୍ରହଣ କଲେ, ଯେପରି ଜଗତ ତାହାଙ୍କୁ ଦୋଷୀ ସାବ୍ୟସ୍ତ କରି ନପାରେ। ବୁଝିପାରିଲେ ମୋର ପ୍ରିୟମାନେ? ଯେପରି ଜଗତ ତାହାଙ୍କୁ ଦୋଷୀ ସାବ୍ୟସ୍ତ କରି ନପାରେ କି ତୋ ବୋପା ଗୋଟେ ଚୋର ଥିଲା, ତୋ ବୋପା ଗୋଟେ ଟାଉଟର ଥିଲା, ତୋ ବୋପା ଗୋଟେ ହତ୍ୟାକାରୀ ଥିଲା, ତୋ ମା ମାନେ ତୋ ବୋପାର ସବୁ ପ୍ରକାର ଅପରାଧରେ ପରିପୂର୍ଣ୍ଣ ଥିଲା, ତୁ ସେଇ ଅପରାଧର କାଳିମା ନେଇ ଜନ୍ମଗ୍ରହଣ କରିଛୁ। ଏହା ଯେପରି ଜଗତ ତାଙ୍କଠାକୁ ତାଙ୍କୁ ସାବ୍ୟସ୍ତ କରି ନପାରେ। ତେଣୁ ସେ ସବୁବେଳେ ନିଜକୁ କଣ କହୁଥିଲେ? ପୁତ୍ର ତୋର, ମନୁଷ୍ୟ ପୁତ୍ର। ତାଙ୍କ ବାପାଙ୍କ ନାଁ ଜୋସେଫ କହୁନଥିଲେ ମୁଁ ଜୋସେଫଙ୍କର ପୁତ୍ର, ମାତ୍ର ମନୁଷ୍ୟ ପୁତ୍ର କହୁଥିଲେ। ବୁଝିପାରିଲେ? କାରଣ ସେ 100% ମନୁଷ୍ୟ ଥିଲେ ଏବଂ 100% ଈଶ୍ୱର ଥିଲେ। ସେ ବିଷୟରେ ମୁଁ ଆଗକୁ ଆପଣମାନଙ୍କୁ କହିବି। 100 Quality of God topic ଯେତେବେଳେ ନେଇକି ଆସିବି, ମୁଁ ଆପଣମାନଙ୍କୁ କହିବି। ଆଜିର ବିଷୟବସ୍ତୁ ଥିଲା କଣ? ଜନ୍ମଗତ ଦୋଷ। ମନୁଷ୍ୟ ଠାରେ ଲାଗିଥିବା ଦଶପାଦ ଦୋଷ ମଧ୍ୟରେ ପ୍ରଥମ ଦୋଷ ହେଲା ଜନ୍ମଗତ ଦୋଷ। ଆଚ୍ଛା, ଆପଣମାନେ ଚିନ୍ତା କରନ୍ତୁ, ଆମର ଭାରତୀୟ ଦର୍ଶନ ଶାସ୍ତ୍ର ହିସାବରେ ଯେତେ ସବୁ ଦେବୀ ଦେବତା ଜନ୍ମ ଗ୍ରହଣ କରିଛନ୍ତି, ସେମାନେ କଣ ପବିତ୍ର ଗର୍ଭରୁ ଜନ୍ମ କି? ଶ୍ରୀକୃଷ୍ଣ ବସୁଦେବଙ୍କର ଔରସରୁ, ଦେବକୀଙ୍କ ଗର୍ଭରୁ ଅଷ୍ଟମ ଗର୍ଭର ସନ୍ତାନ, ପ୍ରଥମ ସନ୍ତାନ ବି ନୁହଁ। ତାଙ୍କଠାରେ ଜନ୍ମଗତ ଦୋଷ ଲାଗିଛି କି ନାହିଁ? ରାମଚନ୍ଦ୍ର ଯୋଉ ଗର୍ଭରୁ ଜନ୍ମଗ୍ରହଣ କଲେ, ତା ପୂର୍ବରୁ ସେମାନେ ଦଶରଥଙ୍କ ସହିତ ଶାରୀରିକ ସମ୍ବନ୍ଧ ଥିଲା। ତେଣୁ ସେ ଗର୍ଭ ବି ପବିତ୍ର ଗର୍ଭ ନୁହଁ। ଦ୍ୱିତୀୟତଃ, ଏହା ସ୍ୱର୍ଗରୁ ଆସିନାହିଁ, ଏହା ଆସିଛି ଜଣେ ଋଷିର ଔରସରୁ। ହୁଏତ ଆପଣ କହୁଥିବେ ଚରୁରୁ ଜନ୍ମ ହେଇଛି। ଏଇଟା ଫାଲତୁ କଥା ଭାଇ, ଏଟା ଆମକୁ ତମେ ପଢା ନାହିଁ। ଯଦି ଚରୁରୁ ଛୁଆ ଜନ୍ମ ହେଇଯାଉଥିଲେ, ମୋ ଗାଁରେ ପାଞ୍ଚଟା ସ୍ତ୍ରୀ ଲୋକ ଆଜି ପର୍ଯ୍ୟନ୍ତ ବନ୍ଧ୍ୟା ଅଛନ୍ତି, ଡାକିଲେ ତିନିଟା ଚରୁ ବାଲା ଅଛନ୍ତି। ଆଉ ମେଡିକାଲ ସାଇନ୍ସ ଏତେ ଡେଭଲପ କଲା ପରେ ବି ଆଜି ପର୍ଯ୍ୟନ୍ତ କୌଣସି ଚରୁ ବାହାର କରିପାରିଲାନି। ଆପଣ ମାନଙ୍କର ପୁରାଣ ଶାସ୍ତ୍ରରେ ଚରୁ ବିଷୟ ଲେଖା ହେଇଛି, ଆଉ ଆପଣ ସେଟାକୁ ମାନି ନଉଛନ୍ତି। ଆରେ ବାବୁ, ଚରୁ ହଉଛି ସେ ପାପକୁ ଢାଙ୍କିବାର ଏକ ଉପାୟ, ଯୋଜନା, ଏକ ମିଥ୍ୟାର ପରଦା ଢାଙ୍କି ଦିଆଯାଏ। କିନ୍ତୁ ବାସ୍ତବ ସତ୍ୟ ହେଲା, ଋଷ୍ୟଶୃଙ୍ଗର ସହବାସ ଫଳରେ ଏମାନଙ୍କ ସହିତ ଗର୍ଭ ଉଦୟ ହେଲା। ତେଣୁ ତିନି ରାଣୀଙ୍କ ମଧ୍ୟରେ ଚାରିଟା ଛୁଆ ଜନ୍ମ ହେଲା। ଏଟା ରିଏଲି ଫ୍ୟାକ୍ଟ। ଆଉ ରାମଚନ୍ଦ୍ର ଋଷ୍ୟଶୃଙ୍ଗ ସର୍ବଶକ୍ତିମାନ ପରମେଶ୍ୱର ନୁହଁ କି ଦଶରଥ ବି ସର୍ବଶକ୍ତିମାନ ନୁହଁ। ଯେ ସେ ସର୍ବଶକ୍ତିମାନ, ତେଣୁ ତାଙ୍କ ପାଖରେ ସେ ଅସୀମ ଶକ୍ତିର ଅଧିକାରୀ। ସେ ଇଚ୍ଛା କଲେ ଆଉ ପ୍ରକଟ ହେଲେ, ସେମାନେ ଜନ୍ମ ହେଲେ। ଆମେ ରାଇଟ୍? ମୁଁ ଭାବୁଛି ଦିଟା ପ୍ରମୁଖ ବିଷୟର ଜନ୍ମ ବିଷୟରେ ଆପଣମାନେ କ୍ଲିୟର ହେଲେ। ପୁଣି ଦେଖାହବ କାଲିର ଅଧିବେଶନରେ ଆଉ ଗୋଟିଏ ବିଷୟ, ଯାହାକି ଅଜ୍ଞାନତା ଦୋଷ। ସେ ବିଷୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆଜିର ବିଷୟବସ୍ତୁରୁ ଆପଣମାନେ କଣ ବୁଝିଲେ ଆଶା କରେ କମେଣ୍ଟରେ ଜଣେଇବେ। ଆଉ ଆଗଲା ବିଷୟ ପ୍ରତି ଆପଣମାନଙ୍କର ମନୋବୃତ୍ତି କଣ ଅଛି, ସେ ବିଷୟ ମଧ୍ୟ ଜଣେଇବେ। ରହୁଛି, ନମସ୍କାର।